ପଚାଶଢା ଗୋମାଂସ ଫିଙ୍ଗାକୁ ନେଇ ଦୁର୍ବୃତ୍ତ ଘର ଜାଳିଦେଲେ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଘଟିଛି ଏକ ଅମାନବୀୟ ଦୁଃଖର ଘଟଣା। ସୂଚନା ଅଛି କି ଜୋଲେଖା ବିବି ତାଙ୍କର ସ୍ୱାମୀ ଶେଖ ସଲାଉଦ୍ଦିନ ଖୁସିରେ ଜୀବନଯାପନ କରିଆସୁଛନ୍ତି। ସେହି ଗ୍ରାମରେ ପଡ଼ୋଶୀ ଜଣକ ବିନା ଲାଇସେନ୍ସ ମାଧ୍ୟମରେ ଗୋମାଂସ ବେପାର କରି ନିରୀହ ପଶୁଙ୍କ ବର୍ଜ୍ୟବସ୍ତୁ ଜୋଲେଖା ବିବିଙ୍କ ଘର ବାଡ଼ି ବଗିଚାରେ ପକାଉଥିବା ନଜରକୁ ଆସିଥିଲା। ଯେତେ କହିଲେ ବି ଜୋଲେଖା ବିବିଙ୍କର କଥାକୁ ପଡ଼ୋଶୀ ଜଣକ ଶୁଣୁନାହାନ୍ତି, ଯାହାଫଳରେ ନିକଟସ୍ଥ ଧର୍ମଶାଳା ଥାନା ଓ ବ୍ରହ୍ମବରଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଆଇନ ରକ୍ଷକ ବାବୁମାନେ କୌଣସି ପଦକ୍ଷେପ ନେଇନଥିଲେ। ଠିକ୍ 19 ତାରିଖରେ ପୁନରାବୃତ୍ତି ଏହିଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅଛି କି 22 ତାରିଖ ରାତି 2ଟା ସମୟରେ କିଛି ଦୁର୍ବୃତ୍ତ ମିଳିମିଶି ଜୋଲେଖା ବିବିଙ୍କ ଦୁଇ ବଖରା ଘରକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକେ କହନ୍ତି, 10,000 ଟଙ୍କା, ପାଣି ମଟର, ଦୁଇଟି ଜାଲି ଆଲମାରି ଏବଂ ବାସନକୁସନ, ଏଟିଏମ୍, 20ଟି କୁକୁଡ଼ା, ଗ୍ୟାସ୍ ସିଲିଣ୍ଡର, ଫ୍ରିଜ୍, ସୁନା ଗହଣା ସହିତ ଆସବାବପତ୍ର ପୋଡ଼ି ନଷ୍ଟ ମଧ୍ୟ ହୋଇଯାଇଛି। ଦେଖିବାକୁ ରହିଲା ସ୍ଥାନୀୟ ସରପଞ୍ଚ ଓ ଆଇନ ରକ୍ଷକ ଏହି ପୀଡ଼ିତାଙ୍କୁ କି ନ୍ୟାୟ ପ୍ରଦାନ କରୁଛନ୍ତି।
ମାଉସୀ, ଆପଣ ପରିଚୟ ଦିଅନ୍ତୁ।
ଜୋଲେଖା ବିବି।
କଣ ହେଇଛି ସମସ୍ୟା ଟିକେ କହିବେ କି?
ସମସ୍ୟା କାଲା ପୁଅ ଏଠି ଆସି ଗୋଟିଏ ଅଛି, 2ଟା 3ଟା ଦିନରେ ଗାଈ ମାରୁଛି। ତାର ଗୋଡ଼ ମୁଣ୍ଡ ସବୁ ବିଲ ଚାରିଆଡ଼େ ଫୋପାଡୁଛି। ବର୍ତ୍ତମାନ ତମେ ଦେଖିପାରିବ ଅଛି। ଆଉ ଛେଳି କୁକୁଡ଼ା ଲୋକମାନଙ୍କୁ କ୍ଷତି କରୁଛି। ଆମେ କହିଲା ବେଳକୁ ସେ କହୁଛି, ବେଧି କାହିଁକି କେହି ବାହାରୁନାହାନ୍ତି, ତୁ କାହିଁକି ବାହାରୁଛି ବେଧି? ମତେ ଗାଳି ମନ୍ଦ ଯାହା ଯେମିତି ଦେଲା। ତାପରେ ଗୋଟିଏ ବିଲରେ ଯାଇକି ଆମ ଗାଈ ଯେମିତି ଖାଇଲା, ଗାଈକୁ ବାଡେଇଲା ଯେମିତି, ମୁଁ କହିଲି, ପର ବିଲରେ କାହିଁକି ବାଡଉଛି? ନା, ମୁଁ କିଣିକି ନେଇଛି। ହଉ, କିଣିକି ନେଇଛି, ଆମେ ପଳେଇ ଆସିଲି। ତାପରେ ଗାଡି ଦେଲା, ମୁଁ ବେକକୁ କହିଲା ପୁରା ଉଡେଇ ଦେମି। ମୁଁ ପୁଅ ପୁତୁରା ସବୁ ନେଇକି ପଳେଇ ଆସିନି। ଓଷା ରଖିଥେନି, ଓଷା ଫିଟେଇକି ନେମାଜରେ ଠିଆ ହେଇଥେନି। ସେ ପେଟ୍ରୋଲ ନେଇକି ଆଉ କିଣ୍ଡା ବାଡି ସବୁ ଫାର୍ସା ମାର୍ସା, ସେ ଯୋଉ ଗାଈ ହାଣୁଛି ସେ କତା ନେଇକି ଆସିଲା। କହିଲା, ଏ ବେଧି, ଏ ବେଧି, ପଦାକୁ ବାହାର, ତୋର ନିଆଁ ଲଗେଇଦେମି ପେଟ୍ରୋଲ ପକେଇକି। କଣ କହିମି, ଅଭଦ୍ର ଭାଷାରେ କହିଲା। କହିଲା, କିଳା ପୁରେଇ ଦେମି ତଳେ, ମୁହଁ ବାଟରେ ବାହାର କରିବି, ପଦାକୁ ବାହାରୁ, ମୁଁ ଆଉ କାହାକୁ ଛାଡିବିନି। ଆମେ ସେମିତିଆ ଲୋକ ନାହିଁ। ଗାଁ ବାଲା ସମସ୍ତେ ଆମକୁ ପାଗଳା ଜାତି କହୁଛନ୍ତି। ଆମେ ସବୁ ଘରେ ରହିଗଲୁ ସହିକିରି। ମୁଁ ରାତି 11ଟାରେ ଫୋନ କଲି ଆମର ପାର୍ଟି ଅଛି ସରପଞ୍ଚ ଆମର ଆବୁଲା ଭାଇକୁ। ସେ ମତେ କହିଲା, ତୁ କୋଉଠି ଏଫଆଇଆର ଦେ ନା, ମୁଁ ରୋଜା ପରେ ବୁଝିବି। ମୁଁ କହିଲି, ସେ ଏମିତି ଅଭଦ୍ର ଭାଷା କହୁଛି, ତମେ ରୋଜା ପରେ ବୁଝିବ ନା, ତମେ କୋଉଠି ଯିବନି, ମୁଁ ବୁଝିବି।
ଏବେ କଣ ହେଇଛି ଘଟଣାରେ କୁହନ୍ତୁ।
ସେ ଯେମିତି ମତେ ଏମିତି ଏମିତି କହିଲେ, ମୁଁ ଆଉ ଏଠି ଫାଣ୍ଡିକୁ ବି ଗଲି ନାହିଁ। ମୁଁ ପୁରା ଲୁଚିକି ଧର୍ମଶାଳାରେ ଯାଇକି କେସଟା ପକେଇନି। ଯୋଉ ଯେମିତି କହୁଛି ସେଇ କେସଟା ପକେଇଛି। ପକେଇନି ଯଦି ସେଠୁ ସେ କିଛି ହେଲା ନାହିଁ। ଫେର ସେ ଗାଡି ମନ୍ଦ ଏ ଏଠୁ ଦଉଛି, ସେ ସେଠୁ ଦଉଛି। ଫେର ମୁଁ କଣ କଲି ନା, ଏସପି ଅଫିସକୁ ଯାଇକି ପକେଇନି ଏଫଆଇଆର। ପକେଇକି ଆସିନି। ପରଦିନ ତ ଆସିଛି। କାଲି ଧମକି ଦେଲା, କହିଲା, ବେଧି କେତେ ଉଡୁଛି କା ଆକଲରେ, ଗଭର୍ଣ୍ଣମେଣ୍ଟ ଆମର, ସରକାର ଆମର, ବେଧିକୁ ପୁରା ଏମିତି କରିଦେମି, ବସିଯିବ, ଜୀବନରେ ତାକୁ ସାରିଦେମି, ଏମିତି କାଲି କହିଲା। ମୁଁ ସେଇ ଘର ଶୋଉଥେନି, ପୁଅ କୋଉଠି ଛାଡ଼ିନିନି। ମୁଁ କହିଲି, ସେ ଭାରି ଧମକଉଛି, ତୁ ଯା ନା, ମାରିଦେବ, ଦୁନିଆ ଅଛି, ତୁ ମୋର, ମୁଁ ଖଟି ପିଟିକି ମେହନତ ମଜୁରୀ କରିକି ତତେ ବଢେଇଛି, ଆଉ ତୁ କୋଉଠି ଯାନା। ସେ କହିଲା, ତୁ ବି ମା ସେ ଘରେ ଶୋନା, ମୁଁ ହଲରେ ଶୋ। ମୁଁ ଆସି କାଲି ହଲରେ ଶୋଇଥିଲି, ଆଉ ସେ ନିଆଁ ଲଗେଇଦେଲା, ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲା।
କେତେ ବଖରା ଘର ନିଆଁ ଲାଗିଛି?
ମୋର ଗୋଟିଏ ବଖରା ଘର, ଏପଟ ଗୋଟିଏ କୁକୁଡ଼ା କଣ କୁକୁଡ଼ା ଦରବା ଘର, ଆଉ ସେପଟେ ଗୋଟିଏ ଘର। ଆମେ କେବେ ଯଦି ଆମର ଦରକାର ହୁଏ, ବେଶୀ ଭାତ ଫାତ ରନ୍ଧା ହୁଏ, ସେପଟ ସେ ଗୋଟିଏ। କାଲି କିଛି ରନ୍ଧା ରାନ୍ଧି ବି ହେଇନାହିଁ। 4 ଦିନ ହେଲା ତ ଖିଆ ପିଆ ନଷ୍ଟ ଆମର ହେଇଛି ସବୁ ତ ଥିଲା, ଫ୍ରିଜ ଆଉ ତୁମର ଦିଟା ଜାଲି ଆଲମାରି, ଯେତେ ସମାନ, ଏଟିଏମ, 10,000 ଟଙ୍କା, ରାସନ କାର୍ଡ ଆଉ ଗ୍ୟାସ ର କାର୍ଡ।
କଣ ସବୁ ନଷ୍ଟ ହେଇଛି ଆପଣଙ୍କର? ଏ ଘଟଣା ନେଇକି ଆଜି ନିକଟ ଫାଣ୍ଡିରେ କିଛି ଅଭିଯୋଗ କଲେଣି କି?
ହାଣ୍ଡିରେ ଆଜି ସକାଳେ ଆସିଥିଲେ, କାଁ କେଥିବି।
ଆଜି ମୁଁ ରାତିରେ ଯାଇଥିଲି ଫାଣ୍ଡିକୁ ଯେ ତମେ ସାର୍ ଗଲନି, ଦୁନିଆ ଆମର ସାରିଗଲା, ଆଉ ଆମେ ତ ଏଇ ଯେ
ଫାଣ୍ଡି ବାବୁ କଣ କହିଛନ୍ତି ଆପଣଙ୍କୁ?
ସେ ଆସିକି ଯାହା ହେଇଛି ଲେଖିକି ନେଇକି ଗଲେ, ଆଉ କଣ କହିବେ।
କଣ ପ୍ରତିଶ୍ରୁତି ଆପଣଙ୍କୁ କଣ ଦେଇଛନ୍ତି?
ସେ କହିଲା ଆସି ଆଇସି ଆସି ବୁଝିବେ।
ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।